ସୁନ୍ଦରଗଡ ପୋଲିସକୁ ବଡ଼ ସଫଳତା। ବେଆଇନ ଘୁଡୁଘୁଡୁ ପଟି ଖେଳାଉଥିବା ୨ ଅଭିଯୁକ୍ତ ଗିରଫ। ଆଜି ସନ୍ଧ୍ୟାରେ ଭସ୍ମା ଥାନା ପକ୍ଷରୁ ସନ୍ଧ୍ୟାକାଳୀନ ପେଟ୍ରୋଲିଂ ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କିଞ୍ଜିରମାର ଜଙ୍ଗଲରେ ଚଢାଉ କରିଥିଲେ। ସେଠାରେ ଘୁଡୁଘୁଡୁ ପଟି ଖେଳାଉଥିବା ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ଘୁଡୁଘୁଡୁ ପଟିରେ ବ୍ୟବହୃତ ସାମଗ୍ରୀ, ନଗଦ 1,76,000 ଟଙ୍କା, ବିଦେଶୀ ମଦ ୬ ଗୋଟି ଓ ୬ଟି ଗୋଟି ଓ ଗୋଟିଏ ବାଲେନୋ କାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଥାନା ଅନ୍ତର୍ଗତ ବାମରା ଅଞ୍ଚଳର ରାଜେଶ ତୁରୀ, ବୟସ 37 ଓ ନିରଞ୍ଜନ ଟୋପୋ, ବୟସ 48 ବୋଲି ଜଣାପଡ଼ିଛି। ଭସ୍ମା ଥାନା କେସ୍ ନମ୍ବର 231 ଦଫା 3 ଓପିଜି ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
यार, इस पावर कट से मेरे ऑफिस के काम और बच्चों की पढ़ाई में दिक्कत आ रही है। गर्मी भी बहुत है। अरे भाई, तुम्हें परेशान होने की जरूरत नहीं है। तुम बाणेश्वर एंटरप्राइजेस से संपर्क करो। यहाँ पर तुम्हें माइक्रोटेक ब्रांड की इन्वर्टर बैटरी होलसेल दाम पर मिल जाएंगे, जो सालों साल चलेंगे और जल्दी से खराब भी नहीं होंगे। अधिक जानकारी के लिए उनके नंबर पर कॉल करो या एड्रेस पर विजिट करो।